ମୁଡ୍ରା ନଦୀ ଘାଟରେ କାଉଡ଼ିଆଙ୍କ ମେଳି। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ଶୈବପୀଠ। ଆରମ୍ଭ ହୋଇଛି ଶ୍ରାବଣ ମାସ। ଏହି ମାସର ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି କାଉଡ଼ିଆ ଭକ୍ତ। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶ୍ରାବଣ ମାସରେ ବୋଲବମ୍ ଯାତ୍ରା ବନ୍ଦ ରହିଥିଲା। ହେଲେ ଏଥର କଟକଣା ନଥିବାରୁ ଉତ୍ସାହିତ କାଉଡ଼ିଆ ଭକ୍ତ। ପୂର୍ବ ବର୍ଷ ଗୁଡ଼ିକ ଭଳି ଏଥର ମଧ୍ୟ ମୁଡ୍ରା ନଦୀ ଘାଟରୁ ଜଳ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ ଭକ୍ତ। ଆଜି କିଛି ବୋଲବମ ଭକ୍ତ ନାଗଦେବଙ୍କ ଭଳି ଗଡ଼ି ଗଡ଼ି ପ୍ରାୟ 2 କିମି ଦୂରରେ ଥିବା ଗଡ଼ିଆଦେଉ ନିକଟସ୍ଥ ଶିବ ମନ୍ଦିରକୁ ଯାଇ ପାଣି ଢାଲିଥିଲେ। ଏହା ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଉ କିଛି ଶ୍ରଦ୍ଧାଳୁ ନାଗବମଧାରୀଙ୍କୁ କ୍ଷୀର ପାଣି ଢାଲି ସ୍ୱାଗତ କରୁଥିଲେ। ଆଉ କିଛି ଭକ୍ତ କାନ୍ଧରେ ବାହୁଙ୍ଗି ଓ ବାହୁଙ୍ଗିରେ କଳସ ଧାରଣ କରି ଖାଲି ପାଦରେ ପାଣି ଭାର ଧରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ କାଉଡ଼ିଆ ଭକ୍ତ। ବିଶ୍ୱାସ ରହିଛି, ଏହି ମାସରେ ଭକ୍ତି ମନରେ ପ୍ରଭୁଙ୍କ ନାମ ଜପି ଜପି ଦେବଦେବ ମହାଦେବଙ୍କ ପାଖରେ ଜଳ ଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଘାଟରେ ପହଞ୍ଚିବା ପରେ କାଉଡ଼ିଆମାନେ ପ୍ରଥମେ ନଦୀରେ ବୁଡ଼ ପକାଇଥାନ୍ତି। ପରେ ନଦୀରୁ ମାଟି ଆଣି ନଦୀ ତୁଠରେ ଶିବଲିଙ୍ଗ ନିର୍ମାଣ କରି ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ନଦୀ ଭିତରକୁ କଳସୀ ନେଇ 7 ଥର ବୁଡ଼ ପକାଇ ପଛକୁ 6 ଥର ପାଣି ଢାଲି ନଦୀରୁ ପାଣି ଆଣିଥାନ୍ତି। ତେବେ ବିଭିନ୍ନ ଶୈବପୀଠକୁ ଯିବା ପୂର୍ବରୁ ପ୍ରସ୍ତୁତ କରୁଥିବା ଲିଙ୍ଗ ଚାରିପଟେ 7 ଥର ବୁଲିଥାନ୍ତି କାଉଡ଼ିଆ ଭକ୍ତ। ପରେ ବିଭିନ୍ନ ଶୈବପୀଠକୁ ଯାତ୍ରା କରି ପାଣି ଢାଲି ମାନସିକ ପୂରଣ କରିଥାନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, କେ ଟିଭି।